ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ମଧୁରମୟ ନାମରେ ଆପଣମାନ ସମସ୍ତଙ୍କୁ ମୋର ଆନ୍ତରିକ ପ୍ରାଇଜ ଲର୍ଡ। ପ୍ରଭୁଙ୍କର ଗୌରବ ହଉ, ପ୍ରଭୁଙ୍କର ମହିମା ହଉ। ମୋର ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ ଏକ ନୂତନ ଦିନ ଦେଇଛନ୍ତି, ସେଥିପାଇଁ ତ୍ରିଏକ ପରମେଶ୍ୱରଙ୍କୁ ମୁଁ ଧନ୍ୟବାଦ ଦିଏ। କାରଣ ଯେଉଁମାନେ ପ୍ରଭୁଙ୍କ ଠାରେ ଥାନ୍ତି, ସେମାନେ ନୂତନ ବଳ ପାଆନ୍ତି। ଯେଉଁମାନେ ପ୍ରଭୁଙ୍କ ଠାରେ ରହି କାର୍ଯ୍ୟ କରନ୍ତି, ସେମାନଙ୍କ ଜୀବନରେ ଉନ୍ନତି ଆସିଥାଏ। ଆଜି ଦିନରେ ଲୋକମାନଙ୍କ ଜୀବନରେ ପବିତ୍ର ଆତ୍ମାଙ୍କର ଶକ୍ତି ନାହିଁ। ଆଉ ପବିତ୍ର ଆତ୍ମାଙ୍କର କାର୍ଯ୍ୟ ନଥିବା ହେତୁ ଅନେକ ଲୋକ ଆଜି ପାପରେ ପଡ଼ିଯାଉଛନ୍ତି। ଅନେକ ଲୋକ ପ୍ରାର୍ଥନା କରିପାରୁନାହାନ୍ତି। ପବିତ୍ର ଆତ୍ମା ଗୋଟେ ମନୁଷ୍ୟକୁ କ'ଣ କରିଥାଏ ଜାଣିଛନ୍ତି କି? ତାକୁ ଆତ୍ମିକରେ ଅଭିବୃଦ୍ଧି ହେବା ପାଇଁ ଗଞ୍ଜଣା ଦେଇଥାଏ, ଆତ୍ମିକରେ ଅଭିବୃଦ୍ଧି ହେବା ପାଇଁ କଥା କହିଥାଏ। ସେଥିପାଇଁ ଆମ ବଳରେ, ଆମ ଶକ୍ତିରେ କିଛି ହେଇପାରିବ ନାହିଁ, ପରମେଶ୍ୱର ଆତ୍ମାଙ୍କ ଶକ୍ତିରେ ହେଇପାରିବ। ସେଥିପାଇଁ ଆଜି ପ୍ରଭୁ ଯେଉଁ ବାକ୍ୟ ଦ୍ୱାରା ଆପଣଙ୍କ ସହିତ କଥା ହେବା ପାଇଁ ଚାହୁଁଛନ୍ତି, ତାହା ହେଉଛି ଜିଖରିୟ ପୁସ୍ତକ 4 ଅଧ୍ୟାୟର 6 ପଦ। ଜିଖରିୟ ପୁସ୍ତକ 4 ଅଧ୍ୟାୟର 6 ପଦରେ ଏଇ ପ୍ରକାର ଲେଖା ହେଇଛି, ତହିଁରେ ସେ ମୋତେ ଉତ୍ତର କରି କହିଲେ, ଏହା ଜିରୁବାବେଲଙ୍କ ପ୍ରତି ସଦାପ୍ରଭୁଙ୍କର ବାକ୍ୟ, ଯଥା ପରାକ୍ରମ ଦ୍ୱାରା ନୁହେଁ କିମ୍ବା ବଳ ଦ୍ୱାରା ନୁହେଁ, ମାତ୍ର ଆମର ଆତ୍ମା ଦ୍ୱାରା, ଏହା ସୈନ୍ୟାଧିପତି ସଦାପ୍ରଭୁ କହନ୍ତି। ହାଲାଲୁୟା। ଆଜି କିଏ କହୁଛନ୍ତି? ଏ ଜାଗାରେ ଆମେ ଦେଖୁଛୁ କିଏ କହୁଛନ୍ତି। ସଦାପ୍ରଭୁ ଏହା କହୁଛନ୍ତି। ସଦାପ୍ରଭୁ କଣ କହୁଛନ୍ତି? ସଦାପ୍ରଭୁ କହୁଛନ୍ତି, ବଳ ଦ୍ୱାରା ନୁହେଁ କି କୌଣସି ଶକ୍ତି ଦ୍ୱାରା ନୁହେଁ, କିମ୍ବା ପରାକ୍ରମ ଦ୍ୱାରା ନୁହେଁ, କିମ୍ବା ବଳ ଦ୍ୱାରା ନୁହେଁ। ମନୁଷ୍ୟ ବିଜୟ ପାଇବା ପାଇଁ, ଆମେ ବିଜୟ ପାଇବା ପାଇଁ ଆମର ଯେତେ ବାହୁବଳ ଶକ୍ତି ଥାଉ ନା କାହିଁକି, ଯେତେ ପରାକ୍ରମ ଥାଆନ୍ତୁ ନା କାହିଁକି, ଯେତେ ଆମ ସହିତ ଲୋକ ଥାଆନ୍ତୁ ନା କାହିଁକି, ଆପଣ ବିଜୟ ପାଇପାରିବେ ନାହିଁ। କିନ୍ତୁ କୋଉ ଦ୍ୱାରା ବିଜୟ ପାଇପାରିବେ? ଏ ଜାଗାରେ ଲେଖା ହେଇଛି, ମାତ୍ର ଆମର ଆତ୍ମାଙ୍କ ଦ୍ୱାରା। ହାଲାଲୁୟା। ପରମେଶ୍ୱରଙ୍କର ଆତ୍ମାଙ୍କ ଦ୍ୱାରା ଆପଣ ବୀରର କର୍ମ କରିପାରିବେ। ମୋର ପ୍ରିୟ ଭାଇ ଭଉଣୀମାନେ, ଆଜି ସେଇ ଆତ୍ମାକୁ ଅନେକ ଲୋକ ବିଶ୍ୱାସ କରୁନାହାନ୍ତି। ପରମେଶ୍ୱରଙ୍କର ଆତ୍ମାକୁ ସେମାନେ ଅନେକ ଲୋକ ଅସ୍ୱୀକାର କରୁଛନ୍ତି। କିନ୍ତୁ ବାକ୍ୟ ଆଜି କଣ କହୁଛି? ସଦାପ୍ରଭୁ କହୁଛନ୍ତି, ପରାକ୍ରମ ଦ୍ୱାରା ନୁହେଁ, ବଳ ଦ୍ୱାରା ନୁହେଁ, କିନ୍ତୁ ପରମେଶ୍ୱରଙ୍କର ଆତ୍ମାଙ୍କ ଦ୍ୱାରା, ପରମେଶ୍ୱରଙ୍କର ଆତ୍ମାଙ୍କ ଦ୍ୱାରା ଆପଣ ସମସ୍ତ କାର୍ଯ୍ୟ କରିପାରିବେ। ଆମେ ଦେଖୁଛୁ ଗଲିହାତ ଦାଉଦ ସାମ୍ନାରେ ଛିଡା ହଉଛି। ଗଲିହାତ ଯେତେବେଳେ ଆସୁଛି, ଚିଲେଇ କରି କହୁଛି, ଇସ୍ରାଏଲ ଲୋକମାନଙ୍କ ମଧ୍ୟରେ କିଏ ଅଛି ମୋ ସହିତ ଯୁଦ୍ଧ କରିବା ପାଇଁ? ଇସ୍ରାଏଲ ଲୋକ ଭିତରେ କିଏ ଅଛି ମୋ ସହିତ ଲଢିବା ପାଇଁ? ଆସନ୍ତୁ, ସେମାନେ ମୋ ସହିତ ଲଢନ୍ତୁ। ଗଲିହାତ ବାରମ୍ବାର ବାରମ୍ବାର ଆସି କଣ କରୁଛି? ସେ କହୁଛି। କିନ୍ତୁ ଗଲିହାତକୁ ସାମ୍ନା କରିବା ପାଇଁ କିଏ ବି ବାହାରୁ ନାହାନ୍ତି, କିଏ ବି ବାହାରୁ ନାହାନ୍ତି। କିନ୍ତୁ ମୋର ପ୍ରିୟ ଭାଇ ଭଉଣୀମାନେ, ଦାଉଦକୁ ଆମେ ଦେଖୁଛୁ। ଦାଉଦ କହୁଛି ମୋର ପରାକ୍ରମ, ସେ ଦାଉଦ କହୁଛନ୍ତି, ମୋର ପରାକ୍ରମ ହେତୁ ମୁଁ ଯାଉନାହିଁ, ମୋର ବଳ ହେତୁ ମୁଁ ଯାଉନାହିଁ, କିନ୍ତୁ ଗଲିହାତ ସହିତ ଯୁଦ୍ଧ କରିବା ପାଇଁ ଯାଉଛି। କେବଳ ପରମେଶ୍ୱରଙ୍କର ନାମ, କେବଳ ପବିତ୍ର ଆତ୍ମାଙ୍କ ସାହାଯ୍ୟରେ ମୁଁ ଯିବି, ତାକୁ ମୁଁ କଣ କରିପାରିବି? ବିଜୟ କରିପାରିବି। ହାଲାଲୁୟା। ସେଥିପାଇଁ ଆପଣ କୌଣସି ବିଷୟ ଆଜି ଭୟଭୀତ ହେଇଯାଉଛନ୍ତି କି? ରାତ୍ରିରେ କଣ ହେଇଯିବ ବେ, ମୁଁ ଉଠି ପାରିବି କି ନାହିଁ, ମୋର ରୋଗ ଡକ୍ଟର କହୁଛି ରୋଗ ବଢିଯିବ ବେ କି, ମୋ ଶରୀର ଦିନକୁ ଦିନ ଦୁର୍ବଳ ହେଇଯାଉଛି, ମୁଁ ମରିଯିବି ବେ କି, ଏଇ ପ୍ରକାର କୌଣସି ବିଷୟ ଆପଣ ଚିନ୍ତା କରନ୍ତୁ ନାହିଁ। ପରାକ୍ରମ ଦ୍ୱାରା ନ ହେଇପାରେ, ବଳ ଦ୍ୱାରା ହେଇ ନପାରେ, କିନ୍ତୁ ପରମେଶ୍ୱରଙ୍କର ଆତ୍ମାଙ୍କ ଦ୍ୱାରା ସବୁ କିଛି ସମ୍ଭବ। ହାଲାଲୁୟା। କିନ୍ତୁ ପରମେଶ୍ୱରଙ୍କର ଆତ୍ମାଙ୍କ ଦ୍ୱାରା ସବୁ ବିଷୟ ସମ୍ଭବ ଅଟେ। ଭଉଣୀ, ଆପଣ ପ୍ରତ୍ୟେକ ଦିନ କାନ୍ଦୁଛନ୍ତି, ପ୍ରତ୍ୟେକ ଦିନ ଆପଣଙ୍କର ଅଶ୍ରୁକୁ ଝରାଉଛନ୍ତି। ଆପଣ ଯୋଉ ଚାକିରି ପାଇଥିଲେ, ସେ ଚାକିରି ଆଜି ଆପଣଙ୍କ ଠାରୁ ପଳେଇ ଯାଇଛି। କିନ୍ତୁ ପ୍ରଭୁ କହୁଛନ୍ତି, ପରାକ୍ରମ ଦ୍ୱାରା ନୁହେଁ, ବଳ ଦ୍ୱାରା ନୁହେଁ, କିନ୍ତୁ ପରମେଶ୍ୱରଙ୍କ ଆତ୍ମାଙ୍କ ଦ୍ୱାରା, ସଦାପ୍ରଭୁଙ୍କ ଆତ୍ମାଙ୍କ ଦ୍ୱାରା ସବୁ ସମ୍ଭବ ହେବ। ଆପଣ ପ୍ରାର୍ଥନା କରିବା ସମୟରେ ପ୍ରଭୁଙ୍କର ସହିତ ପ୍ରାର୍ଥନା କରନ୍ତୁ, ଆତ୍ମାଙ୍କ ସାହାଯ୍ୟରେ ପ୍ରାର୍ଥନା କରନ୍ତୁ। ପ୍ରଭୁ ନିଶ୍ଚିତ ଭାବରେ ଆପଣ ଯାହା ହରାଇଛନ୍ତି ତାହା ଫେରି ପାଇବେ। ସେଥିପାଇଁ ଆତ୍ମାଙ୍କ ବଳରେ ସମସ୍ତ ଆମେ କରିପାରିବା। ଆତ୍ମାଙ୍କ ବଳ ନାହିଁ, ଗୋଟେ ମନୁଷ୍ୟ କେବେ ବି ଶୈତାନକୁ ବିଜୟ ହେଇପାରିବ ନାହିଁ। ସେଥିପାଇଁ ଆପଣ ଟିକେ ଚିନ୍ତା କରନ୍ତୁ, ଯୀଶୁଙ୍କୁ ସତରେ ପାଇଛନ୍ତି, ଯୀଶୁଙ୍କୁ ସତରେ ଆପଣ ଅନେକ ଦିନ ହିଁ ଗ୍ରହଣ କରିଛନ୍ତି, କିନ୍ତୁ ସେ ଆତ୍ମାଙ୍କ ଶକ୍ତି ଆପଣ ଭିତରେ ଦେଖା ଯାଉଛି କି ନାହିଁ? ସେ ଆତ୍ମାଙ୍କର ପାୱାର ଆପଣଙ୍କ ଭିତରେ ଦେଖା ଯାଉଛି କି ନାହିଁ? ସେଥିପାଇଁ ଜିଖରିୟକୁ ସଦାପ୍ରଭୁ କହୁଛନ୍ତି, ପରାକ୍ରମ ଦ୍ୱାରା ନୁହେଁ, ବଳ ଦ୍ୱାରା ନୁହେଁ, ମାତ୍ର ଆମର ଆତ୍ମା ଦ୍ୱାରା ଏହା ସମୟ କରିପାରିବ। ପ୍ରଭୁଙ୍କର ଆତ୍ମା ଦ୍ୱାରା ସମସ୍ତ ହେଇପାରିବ। ପ୍ରଭୁଙ୍କର ଆତ୍ମା ଦ୍ୱାରା ସମସ୍ତ ହେଇପାରିବ। ସେଥିପାଇଁ ପରମେଶ୍ୱରଙ୍କର ଆତ୍ମା ଆଜି ପ୍ରତ୍ୟେକ ମନୁଷ୍ୟକୁ ଦରକାର ଅଛି। ଯୀଶୁ କହୁଛନ୍ତି, ମୁଁ ଗଲା ପରେ ସତ୍ୟ କହୁଛି, ତୁମମାନଙ୍କୁ ସାହାଯ୍ୟ କରି ଆତ୍ମା ପଠେଇବି।
ଯେତେବେଳେ ଯୀଶୁ ଯାଉଛନ୍ତି, କହୁଛନ୍ତି, ତୁମେ ଯେ ପର୍ଯ୍ୟନ୍ତ ଆତ୍ମାଙ୍କର ଶକ୍ତି ପାଇନ, ତମେ କୁଆଡ଼େ ବି ସେବା କରିବା ପାଇଁ ଯିବ ନାହିଁ, ତମେ ବାହାରିବ ନାହିଁ। ଯେତେବେଳେ ଆତ୍ମାଙ୍କର ଶକ୍ତିକୁ ପାଇବ, ପୃଥିବୀର ପ୍ରାନ୍ତ ପର୍ଯ୍ୟନ୍ତ ଯାଇ କଣ ହବ? ମୋର ସାକ୍ଷୀ ହେବ। ହାଲେଲୁୟା। ସେଥିପାଇଁ ଆତ୍ମାଙ୍କର ଅପେକ୍ଷାରେ ଥିଲେ। ଯେତେବେଳେ ସେ ଶିଷ୍ୟମାନେ ଆତ୍ମାରେ ପରିପୂର୍ଣ୍ଣ ହେଲେ, ଶିଷ୍ୟମାନେ ଆଜି ଆମ ଇଣ୍ଡିଆରେ ବି କଣ ହେଇଛନ୍ତି? ପହଞ୍ଚିଛନ୍ତି। ପ୍ରଭୁଙ୍କର ଗୌରବ, ପ୍ରଭୁଙ୍କର ମହିମା। ଆତ୍ମାଙ୍କ ବଳରେ ସବୁ କିଛି ହେଇପାରେ। ପରାକ୍ରମ ଦ୍ୱାରା ହେଇପାରିବ ନାହିଁ, ବଳ ଦ୍ୱାରା ହେଇପାରିବ ନାହିଁ, କିନ୍ତୁ ପରମେଶ୍ୱରଙ୍କର, ସଦାପ୍ରଭୁଙ୍କର ଆତ୍ମା ଦ୍ୱାରା ହେଇଥାଏ। ଶିଷ୍ୟମାନେ ଯେତେବେଳେ ଆତ୍ମାରେ ପରିପୂର୍ଣ୍ଣ ହେଲେ, ଖଞ୍ଜ ଚାଲିପାରୁଛି, ଅନ୍ଧ ଦେଖିପାରୁଛି, ମୃତ୍ୟୁ ଲୋକ ଉଠି ପାରୁଛି। ଏ ପ୍ରକାର ଭୟଙ୍କର ଭୟଙ୍କର ମିରାକେଲ କାମ ହେଉଛି। ଶିଷ୍ୟମାନଙ୍କର ଅତ୍ୟନ୍ତ ଛାଇ ଯଦି ପାଇବ, ଶିଷ୍ୟମାନଙ୍କର ରୁମାଲ ଅନ୍ୟ ଲୋକ ଉପରେ ପଡ଼ିବ, ଶିଷ୍ୟମାନଙ୍କର ହସ୍ତ ଉପରେ ହସ୍ତାର୍ପଣ ହେବ, ସେମାନଙ୍କ ଜୀବନରେ ଚମତ୍କାର ହେଉଥିଲା, ସେମାନଙ୍କ ଜୀବନରେ ଆଶ୍ଚର୍ଯ୍ୟ ହେଉଥିଲା। ଆଜି ଆପଣଙ୍କ ଜୀବନରେ କାହିଁକି ହେବ ନାହିଁ? ଆପଣଙ୍କ ଜୀବନରେ ବି ନିଶ୍ଚିତ ଭାବରେ ସେଇ ମିରାକେଲ କାମ ହେବ। ଆପଣ କ'ଣ କରିବାର ଅଛି? ପରମେଶ୍ୱର ଆତ୍ମାଙ୍କର ଶକ୍ତିକୁ ପ୍ରାପ୍ତ ହୁଅନ୍ତୁ। ପ୍ରଭୁଙ୍କର ଆତ୍ମାଙ୍କର, ସଦାପ୍ରଭୁଙ୍କର ଆତ୍ମାଙ୍କ ଚାଳନାରେ ଆପଣ ଚାଲୁଛନ୍ତି, ନିଶ୍ଚିତ ଭାବରେ ପ୍ରଭୁ ଆପଣଙ୍କୁ ବିଜୟ ଦେବେ, ପ୍ରଭୁ ଆପଣଙ୍କର କାର୍ଯ୍ୟକୁ ସଫଳ କରିବେ। ସେଥିପାଇଁ ଆପଣ ବିଶ୍ୱାସ କରନ୍ତୁ। ଏ ବାକ୍ୟକୁ ନେଇ ପ୍ରାର୍ଥନା କରନ୍ତୁ। ସତରେ ପ୍ରଭୁ, ମୋ ପରାକ୍ରାନ୍ତ ଦ୍ୱାରା କିଛି କରିପାରିବି ନାହିଁ, ମୋ ବଳ ଦ୍ୱାରା ମୁଁ କିଛି କରିପାରିବି ନାହିଁ, କେବଳ ତୁମର ଆତ୍ମାଙ୍କ ଦ୍ୱାରା, କେବଳ ତୁମର ଆତ୍ମାଙ୍କ ଦ୍ୱାରା ପ୍ରଭୁ ନିଶ୍ଚିତ ଭାବରେ ଆପଣଙ୍କୁ ସେଇ ଶକ୍ତି ଆଉ ସାମର୍ଥ୍ୟ ଦେବେ ସମସ୍ତ ବିଷୟ କରିବା ପାଇଁ। ପ୍ରାର୍ଥନା କରିବା। ଓ ଲର୍ଡ, ହାଲେଲୁୟା ବାପା। ଓ thank you Jesus, glory to God ବାପା। ରିମା ନାମା ଶିଖା ଦୁରା ରାବା ନିମା ଲାବା ଲାବା। ପବିତ୍ର ଆତ୍ମା ନିମା ସାଧୁ ରିବା ଦାନା ଖାଲା ରିପାଣ୍ଡୋ ରିଆନା ନାନା ମସାଲା ରବା ରବା। ପବିତ୍ର ଆତ୍ମାଙ୍କର ଅଭିଷେକ ପ୍ରତ୍ୟେକଙ୍କ ଜୀବନରେ ଆସୁ ବାପା। ଆତ୍ମାଙ୍କର ସାମର୍ଥ୍ୟ ପ୍ରତ୍ୟେକଙ୍କ ଜୀବନରେ ଆସୁ। ଆତ୍ମାରେ ବଳବାନ କର, ଆତ୍ମାରେ ଉଦ୍ଯୋଗୀ କର, ଆତ୍ମାରେ ଉତ୍ତପ୍ତ ହେବା ପାଇଁ, ପ୍ରଭୁଙ୍କର ସେବା କରିବା ପାଇଁ ଶେଷ ଦିନ ତୁମେ ସାହାଯ୍ୟ କର ବାପା। ଧନ୍ୟବାଦ, ଧନ୍ୟବାଦ ଦଉଛୁ ବାପା। ପରାକ୍ରମ ଦ୍ୱାରା କିଛି ହେଇପାରିବ ନାହିଁ, ବଳ ଦ୍ୱାରା କିଛି ହେଇପାରିବ ନାହିଁ, ଆତ୍ମାଙ୍କ ଦ୍ୱାରା ହେବ ବୋଲି ଆଜି ତୁମେ କଥା କହିଛ ପ୍ରଭୁ। ଆତ୍ମାଙ୍କ ସାହାଯ୍ୟରେ ଗଲିହାତ ଲୋକକୁ ପରି ବିଜୟ ପାଇପାରିବ। ଆତ୍ମାଙ୍କ ଦ୍ୱାରା ଶୈତାନ ଠାରୁ ବିଜୟ ପାଇପାରିବ। ଆତ୍ମାଙ୍କ ଦ୍ୱାରା ପ୍ରତ୍ୟେକ ପାପରୁ ବିଜୟ ପାଇପାରିବା। ପ୍ରଭୁ, ତୁମର ରକ୍ତ ଆଜି ପର୍ଯ୍ୟନ୍ତ ବହୁଛି ବାପା। ସେଇ ରକ୍ତ ଦ୍ୱାରା ପ୍ରତ୍ୟେକ ପବିତ୍ର କର, ସାମର୍ଥ୍ୟ ଦିଅ ବାପା, ଯେ ପ୍ରକାର ତୁମର ଗୌରବ ମହିମା ହେବ ବାପା। ଏଇ ବାକ୍ୟ ଦ୍ୱାରା ପ୍ରତ୍ୟେକଙ୍କ ଜୀବନରେ ଆଶୀର୍ବାଦ କର, ଆତ୍ମିକ ଉନ୍ନତି ଦିଅ ବାପା। ତୁମେ କାର୍ଯ୍ୟ କର ବାପା। ଧନ୍ୟବାଦ ରାଜା, ବାକ୍ୟ ଦ୍ୱାରା ଆଶୀର୍ବାଦ କର ବୋଲି ଧନ୍ୟବାଦ ଦିଏ। ପ୍ରଭୁ ଯୀଶୁଙ୍କ ନାମରେ ପ୍ରାର୍ଥନା ମାଗୁଛୁ, ଆମେନ୍, ଆମେନ୍, ଆମେନ୍। Thank you, God bless you. ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ। ଯଦି ପ୍ରଥମ ଥର କରି ଯଦି ଚ୍ୟାନେଲ ଦେଖୁଛନ୍ତି କି ଆପଣ ଦେଖୁଛନ୍ତି ସତ କିନ୍ତୁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ଆଜି ଦୟାକରି ସବସ୍କ୍ରାଇବ କରନ୍ତୁ, ଯାହାକି ପ୍ରତ୍ୟେକ ଦିନ ଆପଣ ଏ ପ୍ରକାର ବାକ୍ୟ ପାଇପାରିବେ। ଯଦି ବାକ୍ୟରୁ ଆଶୀର୍ବାଦ ପାଉଛନ୍ତି, ଆପଣଙ୍କର ବନ୍ଧୁମାନଙ୍କୁ ବି ସେୟାର କରନ୍ତୁ, ସେମାନେ ବି ଆଶୀର୍ବାଦ ପାଆନ୍ତୁ। Thank you, God bless you.